ଆପଣମାନଙ୍କୁ ଦିଗନ୍ତ ନିଉଜକୁ ସ୍ୱାଗତ ଜଣାଉଛି, ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଘରୋଇ ଫାଇନାନ୍ସ କମ୍ପାନୀ ଠକିଲା କୋଟି କୋଟି ଟଙ୍କା। ଘରୋଇ କ୍ରେଡିଟ୍ ସୋସାଇଟି ମାଧ୍ୟମରେ ସାଧାରଣ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ହଡପ କରି ସଂସ୍ଥା ଏବେ ଉଭାନ। ଫଳରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସଞ୍ଚୟ କରିଥିବା ଅର୍ଥ ଏବେ ନ ମିଳିବା ଜାଣି ଖାଲି ଆଖିରୁ ଲୁହ ଗଡ଼ାଉଛନ୍ତି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ କିଶୋରନଗର ଥାନା ସିର୍ଲ ପଞ୍ଚାୟତ ବ୍ରାହ୍ମଣଖଣ୍ଡ ଗାଁର ଲୋକମାନେ।
ସାବିତ୍ରୀ ବେହେରା।
କ'ଣ ହେଇଛି ଘଟଣା? ଏ କାହିଁକି ବ୍ୟାଙ୍କ ଆଗରେ ସବୁ ଭଲ ଲାଗୁଛନ୍ତି?
ସାର୍, ଆମେ ଏଠି ରଖିଥିଲୁ 4 ଲକ୍ଷ ଟଙ୍କା ରଖିଥିଲୁ। ଗାଁରେ ବି ଲୋକ ହାରାହାରି 2 କୋଟି 2.5 କୋଟି ଟଙ୍କା ରଖିଥିଲେ। ସମସ୍ତେ ଖଟିଖିଆ ମଜୁରିଆ। କହିଲେ ଏଠି ଗୋଟେ ବ୍ୟାଙ୍କ ଖୋଲିକିରି ବସିଲେ ସେ ଗାଁର ଦାଦା ହିସାବ ହେବେ ଏବଂ ହାଇସ୍କୁଲରେ ଟିଚର ଅଛନ୍ତି। ତାଙ୍କ କଥା ଭାବି ଆମେ ସମସ୍ତେ ଯେଉଁଠୁ ଖଟିଲୁ 5 ଟଙ୍କା ଆଣି ରଖିଲୁ ଡବଲ ପଇସା କରିବା ପାଇଁ। ରଖିଲା ପରେ ଯେମିତି କିଛି ଟଙ୍କା କୋଟି କୋଟି ଟଙ୍କା ହେଇଗଲା, ତାକୁ ହଡ଼ପ କରି ଖାଇ ଏଠୁ ଫେରାର ହେଲେ। କହିଲେ ମୋ ଦେହର ଭଲ ନାହିଁ କହିକିରି ଫେରାର ରହିଲେ।
ନା, ଶାରଦା ପଣ୍ଡା।
କ'ଣ ହେଇଛି ଘଟଣା?
ଆଜ୍ଞା, ଏଠି ବ୍ୟାଙ୍କ ଖୋଲିଲେ, ବ୍ୟାଙ୍କରେ ପଇସା ରଖିଲୁ। ରଖିଲା ପରେ ହେଲେ ସୁଧ ବଢ଼ିବ, ଇଏ ହେବ, ସେ ହେବ, ଫିସ୍ ମାର। ଫିସ୍ ମାରିଲୁ। ଆମ ନାତୁଣୀ ନାଁରେ ଗୋଟେ ଫିସ୍ କରିଥିଲି, ପାଠ ପଢ଼ିବାର ଦରକାର ବୋଲି। ନାତୁଣୀ ପାଠ ପଢ଼ିବ, ରେଭେନ୍ସାରେ ପାଠ ପଢ଼େଇବି ବୋଲି, ସାଇନ୍ସ ପାଠ ପଢ଼ୁଛି। ପଇସା ମାଗିବାରୁ ମୋତେ ସେ ପଇସା ଦେଉନାହାନ୍ତି।
କେତେ ପଇସା ରଖିଥିଲେ?
ମୋର 7 ଲକ୍ଷ ଟଙ୍କା।
କ'ଣ କହୁଛନ୍ତି ଏମାନେ?
ମାଗିଲା ସେ ତ ପଳେଇ ଯାଇଛି, ମୁଁ କେଉଁଠି ଦେବି? ଶ୍ରୀରାମ ମଲ୍ଲିକ କହୁଛନ୍ତି, ସେ ତ ପଳେଇ ଯାଇଛି, ମୁଁ କେଉଁଠି ଦେବି?
କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା, ମୋତେ ପଇସା କିନ୍ତୁ ମୁଁ ଫେରି ପାଇବି।
ଶ୍ରୀ ହେମନ୍ତ କୁମାର ମହାପାତ୍ର। ମୋ ନାଁ ହେଉଛି ଶ୍ରୀ ହେମନ୍ତ କୁମାର ମହାପାତ୍ର।
କ'ଣ ହେଇଛି? ବ୍ୟାଙ୍କ ଆଗରେ ବିକ୍ଷୋଭ କାହିଁକି?
ଆଜ୍ଞା, ବ୍ୟାଙ୍କ ଆଗରେ ବିକ୍ଷୋଭ କରିବା କଥା, ଆମେ ବ୍ୟାଙ୍କରେ କିଛି ପଇସା ରଖିଥିଲୁ। ଆମକୁ ଲୋଭ ଦେଖେଇଲେ ଯେଉଁ ସମ୍ପାଦକ, ସେକ୍ରେଟାରୀ, ଏମାନେ ସବୁ ଦେଖେଇଲେ। ଯେଉଁ ସେକ୍ରେଟାରୀ ଏବଂ ଏକ୍ସ ସେକ୍ରେଟାରୀ ସୁରତ ଚନ୍ଦ୍ର ପରିଡ଼ା ଏବଂ ବର୍ତ୍ତମାନର ସମ୍ପାଦକ ଶ୍ରୀରାମ ମଲ୍ଲିକ ଏଠି ବ୍ୟାଙ୍କ ସଂସ୍ଥା ଖୋଲିଲେ। ପଇସା ଆମକୁ ରଖିବା ପାଇଁ କହିଲେ, ଆମେ ପଇସା ରଖିଲୁ। ତାରପରେ ଲୋଭରେ ଗୋଟେ ପଇସା ରଖିଲୁ ଅଧିକ ସୁଧ ପାଇବା ପାଇଁ। ତେଣୁ ରଖିଲା ପରେ ବର୍ତ୍ତମାନ ଆସ୍ତେ ଆସ୍ତେ ସେ ବ୍ୟାଙ୍କ ପ୍ରାୟ 3 ମସିହାରୁ ଚାଲିଲା ପରେ ଏବେ ସାର୍ 2 ବର୍ଷ ହେଲା ସେ ବ୍ୟାଙ୍କକୁ ଆସ୍ତେ ଆସ୍ତେ ଭାଙ୍ଗିବା ଅବସ୍ଥାକୁ ସେ ନେଲେ। ଲୋକମାନେ ଜାଣିପାରିଲେନି। ତେଣୁ ହଠାତ୍ ସୁରତ ପରିଡ଼ା ଏଠୁ ରିଜାଇନ୍ ଦେଇକି ପଳେଇଲେ।
ସୁର ପରିଡ଼ା ତୁ ଭାରିଆ, ଯେତେ ଜଣଙ୍କର ଟଙ୍କା ଖାଇକିରି ତୁ ନେଇଛୁ, ତତେ କେବେ ପରାଭୂତ ହବନି ରେ। କୋଉଠି ବାଟରେ?
କିଶୋରନଗର ସିର୍ଲା ପଞ୍ଚାୟତ ବ୍ରାହ୍ମଣଖଣ୍ଡ ଗାଁ। ଏହି ଗ୍ରାମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ କିଷାନ କ୍ରେଡିଟ୍ ସୋସାଇଟି ନାମକ ଏକ ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ଲଗାଇଥିଲେ। ମାତ୍ର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ୟାଙ୍କ ଗ୍ରାହକମାନଙ୍କ ମ୍ୟାଚୁରିଟି ଟଙ୍କା ଫେରାଇବା ପରିବର୍ତ୍ତେ ବ୍ୟାଙ୍କରେ ଏବେ ତାଲା ଝୁଲୁଛି। ଏନେଇ ଏମାନେ ବାରମ୍ବାର ଥାନାରେ ଅଭିଯୋଗ କରିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଏହି ତାଲା ପଡ଼ିଥିବା ସୋସାଇଟି ସମ୍ମୁଖରେ ହାତରେ ଜମା ଖାତା ବଣ୍ଡ ସହିତ ପ୍ରତିବାଦ କରୁଛନ୍ତି।
ପଇସା ଜମା ଦଉନାହାନ୍ତି। ମେଡ଼ିକାଲରେ ପଇଲା। ମୁଁ କହିଲି ମୋ ପଇସା ଦିଅନ୍ତୁ ନା, ଆମେ ତମକୁ କ'ଣ ପଇସା ଦେବୁ? ଆମେ ତ ସବୁ ପଇସା ଖାଇଦେଲୁ, ନେଇଗଲୁ। ବଡ଼ ଲୋକଙ୍କୁ ଦେବୁ ନା ତମକୁ କାହିଁ ଦେବୁ? ତମେ ଗରିକିଆ, ଖଟିକିଆ, ମଜୁରିଆ, ତମକୁ କାହିଁ ପଇସା ଦେଲେ ଆମେ ତମେ କେସ୍ ଲଢ଼ିପାରିବ? ବଡ଼ ଲୋକିଆ ଆମ ପାଇଁ କେସ୍ ଲଢ଼ିବେ। ତେଣୁ ଆମେ ବଡ଼ ଲୋକିଆଙ୍କୁ ପଇସା ଦେଇ ଦେଇକିରି ଆମେ ତାଙ୍କୁ ଚୁପ୍ କରିଦେବୁ। ତମେ ସେମିତି ମରୁଥାଅ, ଆମେ କ'ଣ ତମ ପଇସା ଦେଇଦେବୁ ତମକୁ? ତମେ ସେମିତି ମାଗିଲେ ଆସିକିରି ଆଉ ତମେ କ'ଣ କରିପାରିବ?
3 ବର୍ଷ ଧରି ଜମା ଟଙ୍କା ଫେରି ପାଇବା ପାଇଁ ଚାତକ ପରି ଚାହିଁ ଚାହିଁ ଥିବା ବେଳେ କୌଣସି ସୁଫଳ ମିଳିବା ପରିବର୍ତ୍ତେ ପୂର୍ବରୁ ଥିବା କର୍ମଚାରୀ ଏହି ଅର୍ଥ ହେରଫେର କରିଛନ୍ତି ବୋଲି ସଫେଇ ଦେଇଛନ୍ତି ବର୍ତ୍ତମାନର ସମ୍ପାଦକ। ଏନେଇ ଏକ କେସ୍ କୋର୍ଟରେ ଚାଲିଛି। ତେବେ ଏନେଇ ଲୋକମାନେ କିଭଳି ଟଙ୍କା ଫେରି ପାଇବେ, ଏନେଇ ଆଇନଜୀବୀ କହିଛନ୍ତି।
ପରିଡ଼ା ସଂସ୍ଥାର ମାନେ ଓନର, ଯାହାକି ମୁଖ୍ୟ ସେ ତାର 2000 ତା ସାଙ୍ଗରେ ଆମର ଆଉ ଜଣେ ଅଛି ରବୀନ୍ଦ୍ରନାଥ ବସ୍ତିଆ, ସିଏ ବି ମୁଖ୍ୟ। 2 ଜଣ ଓନର ଫାଷ୍ଟ ଷ୍ଟାର୍ଟିଂ ସଂସ୍ଥାଟାକୁ କରିଥିଲେ। ମୋତେ 2005ରେ ମାନେ ଆସିଷ୍ଟାଣ୍ଟ ଭଳିଆ 5-6ରେ ମୋତେ ରଖିଲେ। ରଖିଲା ପରେ 2010 ସରକାରୀ ଚାକିରି ହେଲା, ସେ ଏଇଠି ଟେମ୍ପରାରୀ ଥିଲା। ରିଜଲ୍ୟୁସନରେ ଖାଲି ମୋ ନାଁଟାକୁ ପୁରେଇ ଦେଇ ମୋତେ କ'ଣ ହେଇ ମାନେ ସିଏ ସମସ୍ତ ଦାୟିତ୍ୱ ଆଜି ପର୍ଯ୍ୟନ୍ତ ବୁଝୁଥିଲା। ଆଉ ଯେତେ ମେମ୍ବର ଥିଲେ, ଫାଉଣ୍ଡର ମେମ୍ବର, ତାକୁ ସମସ୍ତ ଦାୟିତ୍ୱ ଥିଲା। ପରେ ତାକୁ ଯେତେବେଳେ ହିସାବ ମାଗିଲେ, ସେ ହିସାବ ନ ଦେଇକରି ଫାଷ୍ଟ ଯାଇକରି କଟକରେ ରହିଲା।
ଆଉ କିଛି ଉପାୟ ନାହିଁ ନା।
ଆପଣ କେତେ ପଇସା ବୋଲି ଭାବୁଛନ୍ତି?
ମୋର ବର୍ତ୍ତମାନ 4 ଲକ୍ଷ ଟଙ୍କା ଅଛି।
କେତେ ମାନସିକ ଅବସ୍ଥାରେ ଅଛନ୍ତି?
ସାର୍, ମାନସିକ ଦୁର୍ବଳତା ଆମର ପୁରା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ୁଛୁ ଆମେ। ମୁଁ ଝିଅ ବାହା କରିଥାନ୍ତି, ବାହାର କରିପାରୁନି।
ମୋ ନାଁ ବିମଲ କୁମାର ଦାସ, ଗ୍ରାମ କୋରକରା, ପୋଷ୍ଟ ରଘୁନାଥପୁର।
ଆଚ୍ଛା, ଆପଣଙ୍କ ଅଭିଯୋଗ କ'ଣ?
ମୋର ଅଭିଯୋଗ ହେଲା, ମୁଁ କିଷାନ କ୍ରେଡ଼ିଟ୍ ବ୍ୟାଙ୍କରେ ରଖିଥିଲି ମ୍ୟାକ୍ସିମମ୍ 50,000ରୁ ଉର୍ଦ୍ଧ୍ୱ ରଖିଛି।
ଅନ୍ୟାନ୍ୟ ଲୋକମାନେ ମଧ୍ୟ 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ ବି ରଖିଛନ୍ତି। ବହୁତ ବୁଢ଼ୀ ଲୋକ, ଯେଉଁ ଗରିବ ଲୋକ, ସେମାନେ ବି 5 ଲକ୍ଷରୁ ଉର୍ଦ୍ଧ୍ୱ ରଖିଛନ୍ତି। ତାଙ୍କର ଯେ ସୁର ପରିଡ଼ା ବୋଲି ଗୋଟେ ମାଷ୍ଟର ଅଛନ୍ତି, ସିଏ କ'ଣ କରିଛନ୍ତି, ତାଙ୍କ ସ୍ତ୍ରୀ କି ଗୋଟେ ବ୍ୟାଙ୍କ, ଯେଉଁ କିଷାନ କ୍ରେଡ଼ିଟ୍ ବ୍ୟାଙ୍କ କରିଥିଲେ, ସିଏ କ'ଣ କରିଛନ୍ତି, ମେମ୍ବର ପ୍ରକୃତ ସିଏ ହେଉଛି କାର୍ଯ୍ୟକାରୀ ମେମ୍ବର, କିନ୍ତୁ ତାଙ୍କ ସ୍ତ୍ରୀର ନାଁଟା ରଖିଦେଇଛନ୍ତି। ତାପରେ ଶ୍ରୀରାମ ମଲ୍ଲିକ, ମାନେ ଅନ୍ୟମାନେ ବହୁତ ମେମ୍ବର ଅଛନ୍ତି। ସେ ମେମ୍ବର ମାନେ କାଳାତିକ୍ରମେ 10 ବର୍ଷ ହେଲା ଆମେ ସବୁ ପଇସା ଦେଇଯାଉଛୁ, ପଇସା ଦେଇଯାଉଛୁ। ଆଗ ଦେଣ ନେଣ ଠିକ୍ ଥିଲା। ତାପରେ ଯେତେବେଳେ ପଇସା ତାଙ୍କର ଆକାଉଣ୍ଟରେ ଏତେ ତାଙ୍କର ବାଲାନ୍ସ ଅଧିକା ହେଇଗଲା, ତାପରେ ପାଖାପାଖି 10 କୋଟି ଟଙ୍କା ଭଳିଆ ସେମାନେ ହଜମ କରିଦେଇଛନ୍ତି।
ମୋ ନାଁ ହେଉଛି ରାଜେନ୍ଦ୍ର ମହାନ୍ତି।
କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ, ମୁଁ ବ୍ୟାଙ୍କରେ ଆଜିକି 15 ବର୍ଷ ଉର୍ଦ୍ଧ୍ୱ ଟଙ୍କା ରଖିଥିଲି।
କେଉଁ ବ୍ୟାଙ୍କରେ?
ଶିଲ କିଷାନ କ୍ରେଡିଟ୍ ସେଲ୍ଫ ହେଲ୍ପ cooperative bank.
ଆଚ୍ଛା, ସେ କ'ଣ ହେଇଛି ବର୍ତ୍ତମାନ ଆପଣଙ୍କର?
ବ୍ୟାଙ୍କରେ ମୁଁ ଟଙ୍କା ପାଉନି।
ଆଚ୍ଛା, କେତେ ଟଙ୍କା ଥିଲା?
ଲକ୍ଷେ 60 ପାଖାପାଖି ହେବ। ମୁଁ ବ୍ୟାଙ୍କକୁ ବହୁତ ଦୌଡ଼ା ଦୌଡ଼ି କରିବାରୁ ଆଜିକାଲି କହିକି ଏମିତି ଶ୍ରୀରାମ ମଲ୍ଲିକ, ସୁରେନ୍ଦ୍ରନାଥ ପରିଡ଼ା ଆଜିକାଲି କହିକି କିଛି ମୋତେ ଦେଇପାରୁନାହାନ୍ତି ପଇସା।
କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।